ତ ମୁଁ ବି ଫାଷ୍ଟ ଥର ଏମିତି ଓଟିଇଟିରେ ରହିଯାଇଥିଲି, କାହିଁକି ନା ମୋର କିଛିଟି ପ୍ରୋବ୍ଲେମ୍ ରହିଯାଇଥିଲା। ସବୁ କିଛି ପ୍ରୋବ୍ଲେମକୁ ଆପଣଙ୍କୁ ସେୟାର କରିବି, ଯେଉଁ ପ୍ରୋବ୍ଲେମଟା ଆପଣ ଯେମିତି ଆଉଥରେ କ୍ରିଏଟ୍ ନ କରନ୍ତୁ, ଯେଉଁ ପ୍ରୋବ୍ଲେମଟା ଆପଣଙ୍କ ସହିତ ନ ଘଟୁ ବୋଲି ମୁଁ ଆଜି ଏତେ ରାତିରେ ଭିଡ଼ିଓ ବନେଇବାର ରିଜନଟା ହେଉଛି ଏହା, ଯେ ପ୍ରୋବ୍ଲେମଟା ମୁଁ ଫେସ୍ କଲି, ଆପଣମାନେ ସେଇ ପ୍ରୋବ୍ଲେମ ଫେସ୍ କରନ୍ତୁନି। କାହିଁକି ନା ମୁଁ ପାଠ ତ ସିନା ପଢ଼ିଥିଲି, କିନ୍ତୁ ଏକ୍ଜାମ ରିଲେଟେଡ୍ କିଛି ପ୍ରୋବ୍ଲେମ ଥିଲା, ଯେଉଁଠାରେ ମୁଁ ଫେଲ୍ ହେଇଗଲି ଫାଷ୍ଟ ଥର ଆଟେମ୍ପ୍ଟରେ। ତେଣୁ ମୁଁ ଚାହୁଁଛି ଆପଣମାନେ ସେଇ ପ୍ରୋବ୍ଲେମଟା ଯେମିତି ରିପିଟ୍ ନ ହଉ। ମୁଁ ଆପଣଙ୍କୁ ଏହା ଗୋଟିଏ ରିଜନ ହେଉଛି, ମୁଁ ଆପଣଙ୍କୁ ଏଇ ଗୋଟିଏ ଜିନିଷ ହେଲ୍ପ କରିବାର। ତ ଆଶା କରୁଛୁ ଆପଣମାନେ ବହୁତ ହି ଭଲରେ ଥିବା ସହିତ ଏକ୍ଜାମ ପାଇଁ ବହୁତ ଏକ୍ସାଇଟେଡ୍ ଥିବେ। ଜମା ବି ଆପଣ ୱରିଡ୍ ହୁଅନ୍ତୁନି। ଆପଣମାନେ ସମସ୍ତେ ଆପଣଙ୍କର ଆଡମିଟ୍ କାର୍ଡ଼ ଆଉ ଥରେ ଚେକ୍ କରିଦେବେ, ଯେଉଁମାନେ ଡାଉନଲୋଡ୍ କରିଛନ୍ତି କି ନାହିଁ। ଯେଉଁମାନେ ଡାଉନଲୋଡ୍ କରିସାରିଛନ୍ତି, ସେମାନେ ଆଉ ଥରେ ଟିକେ ଭଲ କି ଚେକ୍ କରିଦେବେ, ଯେଉଁ ସେଣ୍ଟର, ଯେଉଁ କାଲିକାର ସେଣ୍ଟରଟା ଠିକ୍ ଠାକ୍ ଜାଗାରେ ଅଛି କି ନାହିଁ। ପ୍ରୋବ୍ଲେମ ଗୁଡ଼ିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଆଗେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଲେ ଏଇ କିଛି ଦିନରେ। ବାକି ମୁଁ ଗୋଟେ ହେଲ୍ପ ମାଇଣ୍ଡରେ, ଆପଣମାନଙ୍କୁ ହେଲ୍ପ କରିବା ମାଇଣ୍ଡରେ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଏଇ କିଛି ଦିନ ହେଲା ଆପଣମାନେ 4000 ଏବଭ ମୋତେ ସବସ୍କ୍ରାଇବ କରିବା ସହିତ ପାଖାପାଖି ମୋର ଦେନ୍ 2 ଲାଖ ଭ୍ୟୁ ଆସିଛି ମୋର ଏଇ କିଛି ଦିନରେ। ମୁଁ ଇମାଜିନ୍ ବି କରିପାରୁନି, ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ଏଇ ଭଲ ପାଇବା ମୁଁ ଚାହୁଁଛି ଆପଣମାନଙ୍କର ସବୁଦିନ ଲାଗି ରହୁ। କେମିତି ନା ଓଟିଇଟି ହଉ କି ନ ହଉ, ମୁଁ ଆପଣଙ୍କ ସହିତ ସବୁବେଳେ ରହିବି। ୟା ପରେ ନେକ୍ସଟ ଓଟିଇଟି ପାଇଁ ଯଦି ଆପଣ ଟ୍ରାଏ କରିବେ, ମୁଁ ଆପଣଙ୍କୁ ସବୁ କିଛି 100% ସପୋର୍ଟ କରିବି। ହଁ, ମୁଁ ମାନୁଛି ମୋର ଆଉ ଟିକେ ଆଗରୁ ଷ୍ଟାର୍ଟ କରିବାର ଥିଲା। ଫିର୍ ବି ମୁଁ ଯେତିକି ମୋର 100% ଯେତିକି ଦେବା କଥା, ମୁଁ ଆପଣମାନଙ୍କୁ ବହୁତ ହି ସାହାଯ୍ୟ କରୁଛି। ଫିର୍ ବି ୟା ପରେ ଯଦି ଆପଣ ଓଟିଇଟି କ୍ୱାଲିଫାଏ ହେଇଯାଏ ବି, ଆମେ କ'ଣ ଜେଟିଏସ୍ ହଉ, ଏସ୍ଏସ୍ଡି ହଉ, ଯେତିକି ଟିଚିଂ ଲାଇନ୍ ଏକ୍ଜାମ ହଉ, ମୁଁ ପ୍ରାୟ ସବୁ ପାଇଁ ଆମେ ତିଆରି କରି ଆପଣମାନେ ଆମ ସାଥିରେ ରହିବା ଦରକାର। ଆମେ ସମସ୍ତେ ମିଶି ଆଗକୁ ଯିବା। କ'ଣ କହୁଛନ୍ତି? ଚାଲନ୍ତୁ ଆମେ ସେ ପ୍ରୋବ୍ଲେମ ଗୁଡ଼ିକ ଟିକେ ସେୟାର କରିବା। କ'ଣ ପ୍ରୋବ୍ଲେମ ପାଇଁ ମୋର ହେଇନଥିଲା, ସେଇଟାକୁ ମୁଁ ଦେଖାଉଛି ଆପଣଙ୍କ ପାଖରେ। ତ ଫାଷ୍ଟ ପ୍ରୋବ୍ଲେମ ହେଉଛି, ମୁଁ କ'ଣ କରିଥିଲି, ମୁଁ ବହୁତ ରେସ୍ପନ୍ସିବୁଲ ଏତେ ନେଇନଥିଲି। ମୋତେ ଲାଗିଲା କି ହଁ, ହେଇଯିବ। କ'ଣ ଲାଗିଲା କି ମୋତେ, ହଁ ହେଇଯିବ, ମୁଁ ପଢୁଛି ସେତେବେଳେ ସିଟି ପାଠ ହେଇଯିବ, ଏତେ ଇଜି ପାଠ ଅଛି, ଓଡ଼ିଆରେ ଅଛି, ହେଇଯିବ। ଏଇଭଳିଆ ମନୋଭାବ ନେଇକି ମୁଁ କମ୍ ପାଠ ପଢିଥିଲି। ସେକେଣ୍ଡ ରିଜନ ହେଲା, ଯଦି ମୋର ଯୋଉଠି ସେଣ୍ଟର ପଡ଼ିଲା ନା, ସେଠି ଗୋଟେ ଘଣ୍ଟା ବି ନଥିଲା ଟାଇମ୍ ଦେଖିବା ପାଇଁ। ଗୋଟେ କାନ୍ଥରେ କିଛି ଘଣ୍ଟା ନଥିଲା, ଯୋଉଥିପାଇଁ ମୁଁ ମୋର ଟାଇମ୍ ମ୍ୟାନେଜମେଣ୍ଟ କରିପାରିନି। ମେନ୍ ରିଜନ ସେଟା ଟାଇମ୍ ମ୍ୟାନେଜମେଣ୍ଟ। କାହିଁକି ଜାଣିଛନ୍ତି? କମ୍ପ୍ୟୁଟର ଏକ୍ଜାମ ହେଇଥିଲା ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଇଜିଲି କରିପାରିଥାନ୍ତେ। ଯେହେତୁ ଏଇଟା ଆପଣଙ୍କର କ'ଣ ଏକ୍ଜାମ, କମ୍ପ୍ୟୁଟର ଏକ୍ଜାମ ନୁହେଁ, ତେଣୁ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବା ଭାରି ପ୍ରୋବ୍ଲେମ ହେଇଯିବ। ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣ କ'ଣ କରିବେ, ମୁଁ ଦେଖନ୍ତୁ ଆପଣଙ୍କୁ ସିଧା ସିଧା କହୁଛୁ। ଯେହେତୁ ଏକ୍ଜାମ ଆପଣଙ୍କର କ'ଣ କହିଲେ, ଦେଖନ୍ତୁ, ଏକ୍ଜାମ ଆପଣଙ୍କର ରହିଲା, ଆପଣଙ୍କର ପେପର 1 ହଉ ବା ପେପର 2 ହଉ, ଆପଣମାନେ ତ ଟାଇମ୍ ଜାଣିଛନ୍ତି। ସମସ୍ତଙ୍କର ଟାଇମ୍ କେତେ କହିଲେ? 2 ଘଣ୍ଟା 30 ମିନିଟ୍। କେମିତି ଟାଇମଟା ବର୍ବାଦ ହୁଏ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯୋଉଟା ଆପଣ ଚାହିଁଲେ ବି ସେଟା ଠିକ କରିପାରିବେନି। ଏକ୍ଜାମରେ ଯୋଉ ଅଧଘଣ୍ଟେ ନା, ଏଇଟା ଆପଣଙ୍କର ୱେଷ୍ଟରେ ପଳେଇଯିବ। କେମିତି ୱେଷ୍ଟ ଯିବ? ଯୋଉ ଆପଣଙ୍କୁ ଆସିବେ କ'ଣ ସିଗ୍ନେଚର ମାରିବା ପାଇଁ, ସେମାନେ ତ ଆସିବେ, ସିଟ୍ରେ ବସିବେ ଠିକ ଠାକ। ସେ ଫାଷ୍ଟ ଯୋଉ ଷ୍ଟାର୍ଟିଂ ହେଇତେ ହେଇତେ, ଆପଣ ଯୋଉ ଏକ୍ଜାମଟା ଷ୍ଟାର୍ଟିଂ କରତେ କରତେ, କ୍ୱେଶ୍ଚନ ପେପର ଖୋଲିବା ପାଇଁ, ଇଏ କରିବା ପାଇଁ, ସେଇଠି ଆପଣଙ୍କ 5-10 ମିନିଟ୍ ପଳେଇଯିବ। ଆପଣ ତା ପାଇଁ ଧ୍ୟାନ ନେବେ। ଆପଣ ଜଲ୍ଦି ଜଲ୍ଦି ଯେମିତି ମାନେ ତା ବିଲେ ନୁହେଁ, ଆପଣ ଯୋଉ କ୍ୱେଶ୍ଚନ ପେପର ଆରାମସେ ଖୋଲିବେ, କିନ୍ତୁ ଜଲ୍ଦି ଜଲ୍ଦି କେବେ ଏଇ ଯୋଉ ରହୁଛି ଆପଣଙ୍କର ଓଏମଆର ସିଟ୍, ଯୋଉ ଆପଣଙ୍କ ରୋଲ ନମ୍ବର, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କ ଓଏମଆର ସିଟ୍ଟା ଦେଖାଉଛୁ। ତ ଆପଣ ଧ୍ୟାନ ସେ ଦେଖନ୍ତୁ, ଯୋଉ ଓଏମଆର ସିଟ୍ରେ ଆପଣ ନା ରୋଲ ନମ୍ବର ଯୋଉ ଲେଖୁଛନ୍ତି, ରୋଲ ନମ୍ବର ଧରାଯାଉ ଏମିତି 3 ଲେଖିଲେ, ତ ଯୋଉ 3 ନମ୍ବର ଯୋଉ ସର୍କିଲରେ ନା ଆପଣ କଣ କରିବେ, ସେଠି 0 ଟୁ ଷ୍ଟାର୍ଟ ହେଇଥାଏ, ତ ଏମିତି ଆରାମସେ ଗଣିବେ। 1ରୁ ଯଦି ଷ୍ଟାର୍ଟ ହେଇଥିବ ତ ଭଲ କି ଦେଖିବେ, ଯଦି 1ରୁ ଷ୍ଟାର୍ଟ ହେଇଥିବ ବା 0ରୁ ଷ୍ଟାର୍ଟ ହେଇଥିବ, ଯେଟା ଗୋଟେ ଦେଖିବେ। ଯଦି 1ରୁ ଷ୍ଟାର୍ଟ ହେଇଥିବ, ଆପଣ ଦେଖିଲେ ଯେ 0ରୁ ଷ୍ଟାର୍ଟ ହେଇଥିବ, ଆରାମସେ 0ରୁ ପ୍ରାୟତଃ ଷ୍ଟାର୍ଟ ହେଇଥାଏ, ତ ଆପଣ ଏଇଠି 3 ଲେଖା ହେଇଥିବ, ତ ୟା ପରେ ଗୋଟେ ସ୍ମଲ୍ ଡଟ୍ ଦେବେ। ରୋଲ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି 4 ଥିବ, ଏମିତି କ'ଣ ପାଞ୍ଚଟା ସର୍କିଲ ଥିବ, ପାଞ୍ଚଟା ସର୍କିଲ ପରେ ପଡ଼ିବ ଆପଣଙ୍କର, ତ ଏମିତି ଏଠି ସ୍ମଲ୍ ଡଟ୍ ଦେବେ। ଦେନ୍ ସ୍ମଲ୍ ଡଟ୍ ଦେଲା ପରେ ଏମିତି ଏମିତି ସର୍କିଲ କରିବେ, ବୁଝିପାରିଲେ? ତ ସେଇଟାକୁ ଯୋଉ registration number, roll number, date, ସେଟାକୁ ଠିକ ଠାକ, ଆଉ ସେଟ୍ଟାକୁ ଆପଣ ଠିକ ଠାକ। ତାପରେ ଯେତେବେଳେ ଆସିଲା ଆମର କଥା ଆସିଲା ଆପଣଙ୍କର ଓଏମଆର ସିଟ୍ ଯୋଉ ସର୍କିଲ ବୁଲିବା ଟାଇମରେ ନା, ଆପଣ ଟ୍ରାଏ କରିବେ ପ୍ରତି 10ଟା ବା ଗୋଟିଏ ପେଜ ସରିଲା ପରେ, ଯୋଉ ଗୋଟେ ପେଜ ଦେଖିବେ, ଏ ପେଜ ଏପଟ ଆଉ ଏପଟ ସରିଲା ପରେ ଆପଣ ଚାଲି ଆସିବେ ଓଏମଆର ପାଖକୁ। 1 ନମ୍ବର କ୍ୱେଶ୍ଚନ ଧର ଆପଣଙ୍କର ଆନ୍ସର ଆସିଲା କ'ଣ, ସି ଆସିଲା, ତ ସି ରେ ଏମିତି ଡଟ୍ ଦେବେ, ବୁଝିପାରିଲେ? ଯଦି 2 ନମ୍ବର ଆନ୍ସର ବି ଆସିଲା, ତ ବି ରେ ଡଟ୍ ଦେବେ। ତାପରେ ଡଟ୍ ଦେଇ ସାରିଲା ପରେ ଆଉ ଥରେ ଫାଇନାଲ ଚେକ୍ କରି ସର୍କିଲ କରିବେ, ବୁଝିପାରିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେମିତି ଭୁଲ ନ କରନ୍ତୁ। ଯଦି ମୁଁ ଆଗଥର ଏଇଠି ଗୋଟେ ମୋର ଭୁଲ ହେଇଥିଲା କ'ଣ, ମୁଁ ଏକାଥରେ 30ଟାକୁ ସର୍କିଲ କରୁଥିଲି। ଯେତେବେଳେ ରାଣ୍ଡମରେ 30ଟା ସର୍କିଲ କରୁଥିଲି, ସେତେବେଳେ ମୁଁ ଏମିତି କ'ଣ ହେଇଥିଲା, ଗୋଟେ ଜାଗାରେ 19 ନମ୍ବର ଜାଗାର ମୁଁ ପୁଣି ଆଉ ଥରେ 18 ନମ୍ବରକୁ ସର୍କିଲ କରିଦେନି, ପୁଣି 19 ନମ୍ବର ଜାଗାରେ 20 ନମ୍ବରକୁ କଲି। ଏମିତି ଏପଟ ସେପଟ କି 3 ମାର୍କ 4 ମାର୍କ ମୋର କଟିଗଲା। ମୁଁ ଯେତେବେଳେ ଲାଷ୍ଟ ମୁଁ ଦେଖିଲି, ମୁଁ ଏମିତି କ'ଣ ଭୁଲଭାଲ ଦେଖାହେଲା, ମତେ ଟିକେ ଅଡୁଆଡା ଲାଗିଲା। ପୁଣି ଦେଖିଲା ପାଖରୁ 18, 19, 20, 21 ନମ୍ବରଟା ଭୁଲ ହେଇଥିଲା। ଗୋଟେ 22 ନମ୍ବର ଅନମିଷ୍ଟେକଲି କେମିତି ଠିକ ହେଇଗଲା କି ଜାଣେ।
କିନ୍ତୁ ଆପଣ ସେଇ ଭୁଲ କରିବେନି, ଏକାଥରେ 30ଟା ପାଇଁ ରଖିବେନି। ଯଦି ଆପଣ 30ଟା ପାଇଁ ରଖୁଛନ୍ତି ନା, କେମିତି ରଖିବେ? 1 ନମ୍ବର ଯେତେବେଳେ ଦେଖୁଛନ୍ତି ନା, ଯଦି ସି ଆସିଲା, ଏମିତି ଚାରିଟା ସର୍କିଲ ଥିବ, ଚାରିଟା ସର୍କିଲ ଯଦି ସି ଆସିଲା, ଏମିତି ଡଟ୍ କରିଦେବେ। 2 ନମ୍ବର ଏମିତି ଚାରିଟା ସର୍କିଲ ଥିଲା, ଆପଣ ଯଦି ଏ ଆସିଲା, ଏ ଉପରେ ଡଟ୍ କରିଦେବେ, ତାପରେ ଏମିତି ସର୍କିଲ କରିଦେବେ। ବୁଝିପାରିଲେ? ବହୁତ ଧ୍ୟାନ ସେ ରଖିବେ। ତ ଏଇ ଯୋଉ ଆପଣଙ୍କ ଆମେ ବର୍ତ୍ତମାନ କେଇଠି ଥିଲୁ, ଯୋଉ ଟାଇମ ମ୍ୟାନେଜମେଣ୍ଟ, ଆପଣଙ୍କର ଯୋଉ 2 ଘଣ୍ଟା 30 ମିନିଟ୍, କେମିତି 30 ମିନିଟ୍ ଗଲା, ଆପଣଙ୍କ 5-10 ମିନିଟ୍ ପଳେଇଗଲା କୋଉଥିରେ? ରୋଲ ନମ୍ବର ଲେଖିବାରେ, ଏସବୁ ଫିଲ୍ଅପ୍ କରିବାରେ ଗଲା। ତାପରେ ସେ ଦେଖନ୍ତୁ, ସେଇ ଟାଇମ ପରେ ସେଠି ଆସିବେ ଆପଣଙ୍କ ପାଖରେ ସିଗ୍ନେଚର ନେବା ପାଇଁ। ଆପଣ ଆକ୍ଚୁଆଲି ଟାଇମ କେତେ 5-10 ମିନିଟ୍ ଯାଇଥିବ, ଆପଣ ଷ୍ଟାର୍ଟ ଆକ୍ଚୁଆଲି କରିବେ କଲେ। ତାପରେ ଦେଖନ୍ତୁ, ଯେଟା ବି ଷ୍ଟାର୍ଟ କରିବେ ନା, ଆପଣ ମାଇଣ୍ଡରେ ଟିକେ ସେତେ ନର୍ଭସନେସ୍ ରଖିବେନି ଜମା, ପୁରା ଆକ୍ଟିଭ ରହିବେ, କିଛି ବି ଡରିବାର ନାହିଁ। କଣ ପାଇଁ ଡରିବେ ଆପଣ? ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ଫସିଗଲି କଣ ନା, ସେଠି ଗୋଟେ ଘଣ୍ଟା ନଥିଲା। ଆଉ ଏଟା ହଉଛି ରୁଲରେ ଲେଖା ହେଇଛି, ଆପଣ ୱାଚ୍ ଏଲାଉ ନାହିଁ, ଆପଣ ୱାଚ୍ ତ ନେବେ ହିଁ ନାହିଁ, କିଛି ୱାଚ୍ ଏଲାଉ କରିବେନି ମୁଁ ଯେତିକି ଜାଣିବାରେ। ଯଦି କିଏ କହୁଥିବ କଣ ୱାଚ୍ ଫାଚ୍ ଏଲାଉ ଅଛି, ମୁଁ ଜାଣିନାହିଁ, କିନ୍ତୁ ୱାଚ୍ ଏଲାଉ ନାହିଁ। ତ ଆପଣ ସେ ରୁମରେ ୱାଚ୍ ଅଛି କି ନାହିଁ ଦେଖିବେ। ମୁଁ ସେକେଣ୍ଡ ଥର ଯେତେବେଳେ ଏକ୍ଜାମ ଦେବା ପାଇଁ ଗଲି, ଯେତେବେଳେ ସେକେଣ୍ଡ OTET ଦେବା ପାଇଁ ଗଲି, ଯେତେବେଳେ ଫାର୍ଷ୍ଟ ଥର ଫେଲ୍ ହେଇକି, ମୁଁ ଆଗେ ରୁମରେ ୱାଚ୍ ଥିଲା କିନ୍ତୁ ବ୍ୟାଟେରୀ ନଥିଲା। ମୁଁ ଏକ୍ଜାମ ଦେବା ପାଖରୁ ମୁଁ ଆଗେ ସେଠି ଯାଇକି ମ୍ୟାଡମକୁ ରିକ୍ୱେଷ୍ଟ କଲି କି ମ୍ୟାଡମ, ଆମର ତ କୁହାହେଇଛି ୱାଚ୍ ରହିବ, ଆପଣ ଯଦି ବି ୱାଚ୍ ରଖିଛନ୍ତି ବ୍ୟାଟେରୀଟାକୁ ଚେଞ୍ଜ କରନ୍ତୁ। ସେମାନେ କହିଲେ ଯାହା ସ୍କୁଲରେ ଅଛି। ନା, ସେମିତି ହେଇପାରିବନି। ମୁଁ ସେଠି ସବୁ ପିଲାଙ୍କୁ ପଚାରିଲି, ମୁଁ କହିଲି ଚାଲନ୍ତୁ ଦେଖନ୍ତୁ ଭାଇ, ଆମ ଟାଇମ ମ୍ୟାନେଜମେଣ୍ଟ ହବନି, ଆପଣ ଜାଣିପାରିବାନି, କାହିଁକି ନା ଆମକୁ ପ୍ରତି 30 ମିନିଟରେ ଆମକୁ ଗୋଟିଏ ସେଟ୍ କରିବାର ଅଛି ନା। ତେଣୁ ଆମେ ଟାଇମ ସିନା ଜାଣିଲା ପରେ ଆମେ ସିନା କରିବା, ତ ଟାଇମ ଜାଣିପାରିବାନି, କେମିତି କରିବା? ତ ସେମାନେ ବହୁତ ରିକ୍ୱେଷ୍ଟ କଲା ପରେ ସବୁ ମ୍ୟାଡମ ବି ଆମ କଥା ମାନିଲେ। ତ ସିଏ ସାଙ୍ଗେ ସାଙ୍ଗେ ଯାଇକି ହେଡ ସାର୍ଙ୍କୁ ରିକ୍ୱେଷ୍ଟ କଲେ। ସେଠିକି ସେ ସ୍କୁଲରେ ଯିଏ ଥିଲେ, ସିଏ ଘଣ୍ଟା ସାଙ୍ଗେ ସାଙ୍ଗେ ଏକ୍ଜାମ ଠିକ ଆରମ୍ଭ ହେଲା ପୂର୍ବରୁ ଗୋଟେ ନୂଆ ଘଣ୍ଟା ଆଣି ଲଗାଗଲା। ବ୍ୟାଟେରୀ ଫ୍ୟାଟେରୀ ମିଳିଲାନି ନା କଣ, ଘଣ୍ଟାଟା ବି ଖରାପ ଥିଲା, ବ୍ୟାଟେରୀ ଆଣି ପକେଇଲା ପରେ ସେ ଯାହା ବି ହଉ, କିନ୍ତୁ ଘଣ୍ଟା ତ ଲାଗିଲା। ମୁଁ ଯୋଉ ଫାଷ୍ଟ ଥର ଯୋଉ ରହିଯାଇଥିଲି, କଣ ପାଇଁ? ଏଇ ଘଣ୍ଟା ନଥିଲା ବୋଲି ଗୋଟେ ରିଜନ, ଟାଇମ ମ୍ୟାନେଜମେଣ୍ଟ କରିପାରିଲିନି। ମୋ ପାଖରେ ଲାଷ୍ଟ 30 ମାର୍କ ରହିଯାଇଥିଲା, ମୋ ପାଖରେ ଗୋଟିଏ ମିନିଟ୍ ମାତ୍ର ଥିଲା, 30 ମାର୍କ ରହିଯାଇଥିଲା। କଣ ପାଇଁ? ଆଉ ଗୋଟେ ରିଜନ ଶୁଣନ୍ତୁ। ମୁଁ ମ୍ୟାଥମେଟିକ୍ସରେ ପେପର 1 ଯୋଉ ଯେହେତୁ ଦଉଥିଲି, ମ୍ୟାଥମେଟିକ୍ସରେ ବହୁତ ଟାଇମ ଦେଇଦେଲି। ପେପର 1 ଟାଇମରେ ମ୍ୟାଥମେଟିକ୍ସରେ ଏତେ ଟାଇମ ଦେଇଦେଲି, ମତେ ଲାଗିଲା କି ହଁ ହବ। ଗୋଟେ ମ୍ୟାଥମେଟିକ୍ସ ଦେଖି ଆପଣ ଏଭଳିଆ ମ୍ୟାଥମେଟିକ୍ସ ଥିବ, ଯୋଉ ମ୍ୟାଥମେଟିକ୍ସ ହେଇଯିବ, ବାକି ତାକୁ ଟାଇମ ଦରକାର, ତ ସେଇ ସବୁ ମ୍ୟାଥମେଟିକ୍ସରେ ଆପଣ ଫସିଯିବେ। କାହିଁକି? ତାକୁ ସେଇ ମ୍ୟାଥମେଟିକ୍ସର ଆପଣଙ୍କୁ ଟାଇମ ଦରକାର ନା। ତ ସେଇ ସବୁ ମ୍ୟାଥମେଟିକ୍ସ ଯଦି ଟାଇମ ଦରକାର, ଆପଣ ରାଇଟ୍ ଆନ୍ସର ଆସିବ, କିନ୍ତୁ ତାକୁ ଟାଇମ ଦରକାର ପାଇଁ ସେ କଣ ହେଇଯିବ, ସେଠି ଟାଇମ ମ୍ୟାନେଜମେଣ୍ଟ ଆପଣ ଠିକ ଠାକ ହବନି, ବହୁତ ଟାଇମ ୱେଷ୍ଟ ହେଇଯିବ। ତେଣୁ ସେଟାକୁ ଧ୍ୟାନ ଦେବେ। ତ କେତେଟା କଥା ଆପଣ ଦେଖନ୍ତୁ, ଟାଇମ ମ୍ୟାନେଜମେଣ୍ଟ, ରୁମରେ ଘଣ୍ଟା ଅଛି କି ନାହିଁ, ୱାଚ୍ ଅଛି କି ନାହିଁ, ଆପଣ ଯୋଉ OMR seat ଯେହେତୁ ରହୁଛି ଆପଣଙ୍କ କତେ, OMR seat ରହୁଛି ଆପଣଙ୍କର 50ଟା, 150ଟାକୁ ସର୍କିଲ କରିବାର ଅଛି ନା, ୟା ପାଇଁ ଆପଣଙ୍କ 30 ମିନିଟ୍ ପଳେଇଯିବ। ଏଟଲିଷ୍ଟ 30 ମିନିଟ୍ ୟା ପାଇଁ ପଳେଇଯିବ, କିଛି ବି ଆପଣ କରିପାରିବେନି 100 OMR ସିଟ୍ରେ। ତ ଆକ୍ଚୁଆଲି ଏକ୍ଜାମ କେତେ ହେଲା ଜାଣିଛ? 2 ଆୱାର ଏକ୍ଜାମ ଆପଣ ଦେବେ। 2 ଆୱାରରେ ଆପଣଙ୍କୁ 150 ପ୍ଲସ୍ କ୍ୱେଶ୍ଚନ, 150 କ୍ୱେଶ୍ଚନକୁ ଆମକୁ କ୍ରସ୍ କରିବାର ଅଛି। ସବୁଠୁ ବେଶୀ ବାଧ୍ୟ କେତେ ଜାଣିଛନ୍ତି? ଯେତେବେଳେ ଆପଣ ଏଇ 150 କ୍ୱେଶ୍ଚନର ଯଦି ପଢି ପାରୁନଥିବେ, ମାନେ ଆପଣଙ୍କୁ ଲାଗୁଥିବ କି ଆପଣ ଯଦି ଗୋଟେ ଜାଗା ଟାଇମ ରଖି ହେଇଗଲେ, ତ 150 କ୍ୱେଶ୍ଚନକୁ ପଢି ନ ପାରିଲେ ସେଇଠି ବେଶୀ କଷ୍ଟ ହୁଏ, ବୁଝିପାରିଲେ? ତେଣୁ ଆପଣ ଟ୍ରାଏ କରିବେ କି ସମସ୍ତଙ୍କୁ 30 ମିନିଟ୍ ଅଧିକା ଟାଇମ ଦେବେନି, ତ ସେଇ ସ୍ପିଡ ଆପଣ ଯିବା ଅଛି। ତ କେମିତି ଯିବା? କାହିଁକି ନା କିଛି ତ କଷ୍ଟ ପାର୍ଟ ରହୁଛି ନା, ଯୋଉଟାର ଟାଇମ ବହୁତ ସାରା ଯିବ, ସେତେବେଳେ କଣ କରିବେ ଆପଣ? ଦେଖନ୍ତୁ, ତାହା ପାଇଁ ଗୋଟେ ସୁବିଧା ଦେଖନ୍ତୁ, ଆପଣ କହୁଛୁ ଧ୍ୟାନ ସେ ଶୁଣନ୍ତୁ। ଯେତେବେଳେ ଆପଣ ଯୋଉ ପାର୍ଟଟା ଭଲ ହୁଏ ଆପଣଙ୍କର ରହୁଛି କଣ, CDP ରହିଲା, ମ୍ୟାଥ ରହିଲା, ପେପର 1 କଥା ମୁଁ କହୁଛି ଏଇଟା। ତ CDP ରହିଲା ଆପଣଙ୍କର, ମ୍ୟାଥ ରହିଲା, ତାପରେ କୁହନ୍ତୁ କଣ କଣ ରହୁଛି ଆପଣଙ୍କର, ଯୋଉ ରହୁଛି ଆପଣଙ୍କର କଣ, ଇଂଲିଶ ରହିଲା, ଓଡ଼ିଆ ରହିଲା, ତାପରେ ରହିଲା କଣ, EVS ରହିଲା, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପାର୍ଟରୁ ଆପଣ କୋଉ ପାର୍ଟଟା ଭଲ ହୁଏ ମତେ କୁହନ୍ତୁ। ସବୁଥିରେ 30 30 ମାର୍କ ପଡିବ ନା, ଟୋଟାଲ 150 ହେଲା। ତ ସବୁଥିରେ 30 30 ମାର୍କ ପଡିବ। ଆପଣ ସବୁଥିରେ ଦେଖନ୍ତୁ, ଏଇଟାର ପେଡାଗୋଜି 30 ମାର୍କ ପଡିବ ନା, ଆଉ ସବୁ ଏଇନ 15 15 15 pedagogy, 15 content, 15 pedagogy, 15 content। ତ ଇଏ 15 ଚାରି ଏଠି କଣ ଆସିଲା ଆପଣଙ୍କ ଦେଖନ୍ତୁ, ଇଏ ଏପଟେ ଆସିଲା କଣ 15ଟା ସବୁ ଏଇନ, ଏଠି ଆସିଲା 60 ପ୍ଲସ୍। ଦେଖନ୍ତୁ ଏଠି ଦେଖନ୍ତୁ, ଏଇ 15ଟା ଚାରିଟା 15 ଆସିଲା 60, ଇଏ ପାଖାପାଖି 90 ମାର୍କ ଆପଣ କେତେ ରହୁଛି ଦେଖନ୍ତୁ, 90 ମାର୍କ ଏବଭ ରହୁଛି ଆପଣଙ୍କ ପେଡାଗୋଜି, ବୁଝିପାରିଲେ? ପାସ୍ ହେବା ପାଇଁ ବହୁତ ସୁବିଧା ଯଦି ଆପଣ ପେଡାଗୋଜି ଫଲୋ କରିବେ। ଦେଖନ୍ତୁ, ଏପଟ ଆପଣଙ୍କର ଆସିଗଲା କେତେ, 90 ପ୍ଲସ୍ ନା, ଇଏ 15 15ରୁ, ଇଏ 15 15ରୁ 60 ହେଲା କଣ, ଏଇ ଚାରିଟା ପାର୍ଟର 60 ଆଉ ଇଏ 30, ଟୋଟାଲ ଆପଣଙ୍କର 90 ମାର୍କ ହେଲା ପେଡାଗୋଜି। ତେଣୁ ଆମେ ଏଠୁ ଦେଖିଲେ କଣ, ପାଖାପାଖି 80ରୁ 90 ମାର୍କ ଆପଣଙ୍କର କଣ ରହୁଛି, ପେଡାଗୋଜି ରହିଯାଉଛି। ତ ଏଠି ପାସ୍ କରିବା ପାଇଁ ବହୁତ ଇଜି ଯଦି ଆପଣ ପେଡାଗୋଜିକୁ ଆରାମସେ ସଲ୍ଭ କରିବେ। ଯଦି ବି ସଲ୍ଭ କରିପାରୁଛନ୍ତି, ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ପାର୍ଟ ରହିଲା ନା, CDP, math, English, Odia, EVS, ଏଥିମଧ୍ୟରୁ ଆପଣଙ୍କର କୋଉଟା ଭଲ ହୁଏ ମତେ କୁହନ୍ତୁ ନା, ଆପଣଙ୍କ କୋଉ ପାର୍ଟଟା ଭଲ ହୁଏ, ସେଇ ପାର୍ଟଟାକୁ ଆଗେ କରିବା ପାଇଁ ଟ୍ରାଏ କରିବେ। କାହିଁକି କହୁଛୁ? ଧରାଯାଉ ଆପଣଙ୍କର ଓଡ଼ିଆଟା ଭଲ ହଉଛି, ହେଲା, ଓଡ଼ିଆଟାକୁ ଆଗେ ଆପଣ ସଲ୍ଭ କରିଦେବେ। କେତେ ମିନିଟ୍ ସଲ୍ଭ କରିବେ? ଯେହେତୁ ସେଥିରେ ଟାଇମ୍ ସର୍ଟେଜ ଥିବ, କାହିଁକିନା ସେଥିରେ 20 ମିନିଟ୍ ଥିବ, ଯେମିତି ଆପଣ 15 ମିନିଟ୍ରେ ସଲ୍ଭ କରି 5 ମିନିଟ୍ ସର୍କିଲ୍ କରିବେ। ବୁଝିପାରିଲେ ମୁଁ କ'ଣ କହୁଛୁ? ଯେଟା ଭଲ ହୁଏ ସେଇଟାକୁ ଆଗେ କରିବେ। ସିଡିପି ଭଲ ହୁଏ, ସିଡିପି। ମୁଁ ଗୋଟେ କଥା କହୁଛୁ, ସିଡିପିରେ କେତେବେଳେ ଆପଣ ବେଶୀ ଟାଇମ୍ ଦେବେନି। ବେଶୀ ଟାଇମ୍ ମାନେ ସିଡିପି ଏଭଳିଆ, ପେଡାଗୋଜି ଏଭଳିଆ ପାର୍ଟ, ଆପଣ ଯେତେ ଭାବିବେ ସେତେ ଭୁଲ ହବ। ମାନେ ଏତେ ଏମିତି ସେ ପାଠଟା ଯେତେ ଭାବିବେ, ସବୁ ଚାରିଟା ହାରା କ୍ୱେଶ୍ଚନ ଆପଣ ମାଇଣ୍ଡକୁ ଯାହା ଆସିଲା ସେ ବେଶୀ ଭାବିବେନି। ହଁ, ଯେ କ୍ୱେଶ୍ଚନ ଯଦି ଆପଣ ଆସୁନଥିବ, ଫିର ବି ଆପଣ ଦେଖନ୍ତୁ, ବେଶୀ ଯଦି ୟା ଭିତରେ ପଶିଯିବେ ନା ପେଡାଗୋଜି ଭିତରେ, ସେ ଆପଣଙ୍କୁ ଭୁଲ କରିଦବ ଆନ୍ସର। ତ ବେଶୀ ୟା ଉପରେ ବେଶୀ ଟାଇମ୍ ଦେଇକି ଭାବିବେନି। ତାପରେ ଯୋଉ ରହୁଛି ଦେଖନ୍ତୁ, ୟା ଭିତରେ ଯଦି ଆପଣଙ୍କର ସିଡିପି ଭଲ ହେଲା କି ଓଡ଼ିଆ ଭଲ ହେଲା, କରିଦେଲେ ଆପଣ। ଆଉ ଗୋଟେ କଥା ଶୁଣନ୍ତୁ, ଓଡ଼ିଆରେ ତ ପାସ୍ ହେବା ପାଇଁ କେତେ ଇଜି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛୁ, ଓଡ଼ିଆ ପାଠରେ ଯଦି ଆପଣ ଦେଖିବେ ପାସ୍ ହେବା ପାଇଁ କେତେ ଇଜି। କାହିଁକି ନା ଓଡ଼ିଆ ଆଉ ଇଂଲିଶରେ ଦେଖନ୍ତୁ, ଓଡ଼ିଆର ପେଡାଗୋଜି ଆପଣଙ୍କୁ ତ ମୁଁ କ୍ଲାସ୍ ଯେତିକି କରିଦେଇଛି, ପ୍ରାୟତଃ ଆପଣ ସବୁ କ୍ଲାସ୍ କରିଥିବେ, ତା ଭିତରୁ ଆପଣଙ୍କର ଆସିଯିବ। ତ କଥା ଆସିଲେ କ'ଣ, ଓଡ଼ିଆରେ ରହୁଛି ଆପଣଙ୍କର, ଓଡ଼ିଆ ଆଉ ଇଂଲିଶରେ ଦେଖିବା କେମିତି ମାର୍କଟା ଆମେ ବଢେଇବା। ଓଡ଼ିଆରେ ରହୁଛୁ ଦେଖନ୍ତୁ, ଏଥିରେ ବି ରହୁଛି 10 ମାର୍କ, ଏଥିରେ ବି ରହୁଛି 10 ମାର୍କ। ଟୋଟାଲ ଏଥିରେ 20 ମାର୍କ ଆପଣ ପେସେଜ ପାଇଗଲେ। ହଁ, କିଛି ପିଲା କହୁଥାଏ ଆମର ଇଂଲିଶର ପେସେଜ ହୁଏନି। ଏଟା ବହୁତ ସାଦା ପେସେଜ ଆସେ, କିଛି ବି ୱରିଡ୍ ହବାର ନାହିଁ। ବହୁତ ଇଜି କ୍ୱେଶ୍ଚନ ଆସେ। ଭଗବାନଙ୍କୁ ଡାକନ୍ତୁ ଯେମିତି ସବୁ ପେସେଜଟା ଯେମିତି ଷ୍ଟୋରି ଉପରେ ଆସିଯାଉ, କିଛି ଯେମିତି ଇଏ ଉପରେ ନ ଆସୁ, ପ୍ରୋଜ ଉପରେ, ଇଏ ଉପରେ ନ ଆସୁ, ପୁରା ସବୁ ଷ୍ଟୋରି ଉପରେ ପେସେଜ ଗୁଡାକ ଆସିଯାଉ, ହେଲା। ତ ଦେଖନ୍ତୁ ଘଟଣା କ'ଣ ହବ, ପ୍ରୋବ୍ଲେମ କେଇଠି ଆସିବ। ଏଠି ଦେଖନ୍ତୁ, ଯେତେବେଳେ ଆପଣ ଯଦି ଲାଷ୍ଟକୁ ରଖି ଦଉଛନ୍ତି ନା ପେସେଜଟା, ଆପଣ ମନରେ ଗୋଟେ ଚିନ୍ତା। ମୋର କ'ଣ କରିଥିଲି, ମୁଁ କହିଲି ପେସେଜ ତ ଗପ ଭଳିଆ ଲାଷ୍ଟକୁ ପଢିବି, କରିବି, କ'ଣ ଅଛି, ଟାଇମ ତ ଅଛି। ପ୍ରୋବ୍ଲେମ କ'ଣ ହେଇଗଲା, ପ୍ରତି ୱାନ୍ ଆୱାର ଗୋଟେ ବେଲ୍ ବାଜେ, ଗୋଟେ ୱାନ୍ ଆୱାର ବେଲ୍ ବାଜିଗଲା। ଯେତେ 2 ଆୱାର ଗୋଟେ ବେଲ୍ ବାଜିଗଲା ନା, ମୋ ମାଇଣ୍ଡର ଟେନସନ ଆସିଲା। ମୁଁ ସେତେବେଳେ ଇଂଲିଶ ପେଡାଗୋଜିର ଯୋଉ କଣ୍ଟେଣ୍ଟ କରୁଥିଲି, ପୁରା କଣ୍ଟେଣ୍ଟକୁ ଆସିଲି, ପେଡାଗୋଜିଟା ସାରିକି ଇଂଲିଶରେ ମୁଁ ଦେଖିଲି ଯେତେବେଳେ କ'ଣ ପେସେଜଟା କରୁଥିଲି, ପେସେଜ ପାଖରେ ମୋ ମନ ଆଉ ରହିଲାନି। କାହିଁକି ଜାଣିଛନ୍ତି? ପେସେଜ ଗୋଟେ ଏଭଳିଆ ଜିନିଷ, ଆପଣ ଥରେ ପଢିକି ଯେମିତି ମାଇଣ୍ଡରେ ରଖିବେ, ସିଏ କିସ ହେଲା, ବାରମ୍ବାର ମୋ ପେସେଜ ମାଇଣ୍ଡରୁ ହଟିଗଲା। ମୋ ମାଇଣ୍ଡରୁ ଗୋଟିଏ ଜିନିଷ ପଶିଲା, ଟାଇମ୍ ସରିଗଲା, ଟାଇମ୍ ସରିଗଲା, ମୋ ପେସେଜ ପାଖରେ ମନ ହିଁ ଲାଗିଲାନି। ପେସେଜଟା ଗୋଟେ ପିସଫୁଲି ମାଇଣ୍ଡରେ ଆପଣ କରିବେ। ପିସଫୁଲି ମାଇଣ୍ଡରେ କଲେ ସଲ୍ଭ କ'ଣ ହବ, ଆପଣ ପେସେଜର ଆନ୍ସର ପାଇଯିବେ। ସବୁବେଳେ ପେସେଜଟାକୁ କେଇଠୁ ଷ୍ଟାର୍ଟିଂ କରିବେ ଶୁଣ। ପେସେଜ ଯଦି ପାରୁଛନ୍ତି, ଫାଷ୍ଟ କ୍ୱେଶ୍ଚନ ପଢିଦେବେ, ତାପରେ ପେସେଜଟାକୁ ଥରେ ପଢିଦେବେ, ଦେନ୍ ପେସେଜର ଆନ୍ସର କେଇଠି କେଇଠି ଆପଣ ପାଇଯିବେ। ଫାଷ୍ଟ କ'ଣ କରିବେ, ପେସେଜର କ୍ୱେଶ୍ଚନ ପଢିଦେବେ, ତାପରେ ପେସେଜଟାକୁ ରିଡିଂ କରିବେ। ଦେନ୍ ଆପଣ ପାଇଯିବେ ପେସେଜର ଆନ୍ସର କେ କେ ଜାଗାରେ ଅଛି। ଆଉ ଯେଇଠି ଯେଇଠି ଆପଣଙ୍କ ଆନ୍ସର ଥିବ, ସେଇଠି ସେଇଠି ଗାର ପକେଇଦେଲେ, ଗାର ଟିକେ ଟିକେ ପକେଇଦେଲେ, ବାସ୍। ତାପରେ ଯାଇକି ରିଡିଂ କରି ଆନ୍ସର ବାହାର କରିଦେଲେ। ପେସେଜଟାକୁ ସବୁବେଳେ ଟ୍ରାଏ କରିବେ ଯେମିତି ଫାଷ୍ଟ ଯାହାକୁ ବି ଫେଭରେଟ ସବଜେକ୍ଟ ଆପଣ କଲେ, ତାପରେ ଯେମିତି ପେସେଜ ଗୁଡାକୁ ସଲ୍ଭ କରିଦେବା ପାଇଁ। ଆଉ ଦେଖନ୍ତୁ, ସିଡିପିଟା ଆପଣଙ୍କୁ କହିଦେଲି, ମ୍ୟାଥମେଟିକ୍ସ କଥା କହୁଛୁ। ମ୍ୟାଥମେଟିକ୍ସରେ ଆପଣ କେତେବେଳେ ବେଶୀ ଟାଇମ୍ ଦେଇ ବସିବେନି। ଆପଣଙ୍କୁ ଦେଖିଲେ ଟାଇମ୍ ଅଛି, ହଁ, ଆରାମସେ ସଲ୍ଭ କଲେ। କିନ୍ତୁ ମ୍ୟାଥମେଟିକ୍ସ ଗୋଟେ ଲାଭ କ'ଣ, ଯଦି ଆପଣଙ୍କୁ ଆସୁଥିବ ନା, ଥୋକା ଏକ ମାର୍କ ପାଇଯିବେ, ଆସୁନଥିବ ମାର୍କ କାଟିଯିବ, ସେଇଟା ପ୍ରୋବ୍ଲେମ। କିନ୍ତୁ ଯଦି ଆସୁନଥିବ, ଆପଣ ତା ପଛରେ ସମୟ ନଷ୍ଟ କରିବେ ନାହିଁ। ଓଟିଇଟିରେ ବହୁତ ହାର୍ଡ ମ୍ୟାଥମେଟିକ୍ସ ପକାଇ, ମୁଁ କହୁଛି, ଯେତିକି ପକାଇ ବହୁତ ହାର୍ଡ ପକାଏ, ଯେତିକି ପକାଇ ବହୁତ ଇଜି ପକାଏ। କିଛି ହାର୍ଡ ବହୁତ ପକେଇଦିଏ, କିଛି ଇଜି ପକେଇଦିଏ, ଆଉ କିଛି ଏଭଳିଆ କ୍ୱେଶ୍ଚନ ପକାଏ ଯେନ ଆପଣଙ୍କ ଟାଇମ୍ ହିଁ ୱେଷ୍ଟ ହବ, ଟାଇମ୍ ହିଁ ସାରିଦେବ ସେଇଭଳିଆ। କାହିଁକି ନା ତାହାର କାମ ହଉଛି ଆପଣ ଟାଇମ୍ କେମିତି ନଷ୍ଟ କରିବେ। ଆପଣଙ୍କ ତା କାମ ହଉଛି ଟାଇମ୍ ନଷ୍ଟ କରିବେନି, ଜଲ୍ଦି ସଲ୍ଭ କରିବେ। ଆପଣଙ୍କ କାମ କ'ଣ କହିଲି ତ, ଫେଭରେଟ ସବଜେକ୍ଟ ବା ସିଡିପି କରନ୍ତୁ ବା ଓଡ଼ିଆ ଇଂଲିଶ ଛାଡ଼ିଦେଲେ, ଲାଷ୍ଟକୁ ରଖିଦେଲେ ଇଭିଏସ୍ କିମ୍ବା ସିଡିପି ରଖନ୍ତୁ କିମ୍ବା ମ୍ୟାଥ ରଖନ୍ତୁ। ମ୍ୟାଥର ଲାଭ କ'ଣ, ଆପଣ ଯଦି ପାରିବେ ତ ଥାର୍ଡ ନମ୍ବରରେ ମ୍ୟାଥଟାକୁ କରିବା ପାଇଁ। ଥାର୍ଡ ନମ୍ବରରେ ମ୍ୟାଥ କଲେ ଆପଣ ଯେତିକି କଣ୍ଟେଣ୍ଟ ଆସୁଛି କଲେ, ଯେତିକି ନ ଆସୁଛି ତାକୁ ଛାଡ଼ିଦେବେ, କିଛି ଭାବିବାର ନାହିଁ, ତାକୁ ଲାଷ୍ଟକୁ ସର୍କିଲ ବୁଲେ। ହଁ, କିନ୍ତୁ ଗୋଟେ କଥା, କିଛି ବି ଛାଡ଼ିବେନି, ଯାହା ଆସୁଛି କରିବେ। ଯେତେବେଳେ ଖାତା ଦବା ଆଗରୁ ଚେକ୍ କରିଦେବେ ସବୁ କିଛି ସର୍କିଲ କରୁଛନ୍ତି କି ନାହିଁ, କାହିଁକି ନା ସବୁ କଥା ଇମ୍ପୋର୍ଟାଣ୍ଟ। କିଛି ନହେଲେ ବି ସେଥିରେ ଏକ ଦି ମାର୍କ ତ ଆସି ପାରିବ ନା, ତ କିଛି ବି ଆପଣ ସାରିବେନି। ବୁଝିପାରିଲେ? ଏଇ ସବୁ ପ୍ରୋବ୍ଲେମ ମୋର ହେଲା, ଯେମିତି ଆପଣମାନେ ସେଇ ସବୁ ପ୍ରୋବ୍ଲେମ କଣ, ଟାଇମ ମ୍ୟାନେଜମେଣ୍ଟକୁ ଆଗେ ଲକ୍ଷ୍ୟ କରିବେ, ଘଣ୍ଟା ଅଛି ନାହିଁ ସେ ରୁମର ଲକ୍ଷ୍ୟ କରିବେ। ମାନେ ବେଶୀ କେ କ୍ୱେଶ୍ଚନ ପଛରେ ଯଦି କେ କ୍ୱେଶ୍ଚନ, ମୁଁ ମୋ ମ୍ୟାଥମେଟିକ୍ସଟା ଟିକେ ଭଲ ହଉଥିଲା, ତ ମୁଁ କ'ଣ କଲି, ମ୍ୟାଥମେଟିକ୍ସ ପଛରେ ଇଗୋ ଦେଇ ଦେଇକି ବସିଗଲି। ନା, ଏଇଟା ମୁଁ ସଲ୍ଭ କରିଛି, ମୁଁ ଏଇଟା କ'ଣ ପଢିକି ଆସିଥିଲି ଭୁଲିଗଲି, ତ ବାସ୍ ମୁଁ ଏପଟେ ଫସିଗଲି। ମୋର ଲାଷ୍ଟକୁ କ୍ୱେଶ୍ଚନ ପଢି ପାରିଲିନି ପରା। ଗୋଟେ ମିନିଟ୍ 30ଟା କ୍ୱେଶ୍ଚନ ଥିଲା ଇଭିଏସ୍ ର, କ୍ୱେଶ୍ଚନ ପଢି ପାରିଲିନି। ଆଉ ଦେଖନ୍ତୁ, ଇଭିଏସ୍ କ୍ୱେଶ୍ଚନ ଏଭଳିଆ, ଆପଣ ଜେନେରାଲ ସାଇନ୍ସ ଆସୁଛୁ ଆଉ ପେଡାଗୋଜି କିଛି ଆସୁଛୁ। ଜେନେରାଲ ସାଇନ୍ସ ଯୋଉ ରହୁଛି ଆଉ ପେଡାଗୋଜି ପାର୍ଟଟା ନା, ଆପଣ ଚାହିଁଲେ କ୍ୱେଶ୍ଚନ ଯଦି ପଢିବା କରିପାରିବେ। ଜେନେରାଲ ସାଇନ୍ସ ଆପଣ ଯୋଉ ଆଜି ଯାଏଁ ଯୋଉ ସିକ୍ସ ସେଭେନ ବହି ଯାଏଁ ପଢିକି ଆସୁଛନ୍ତି, ତାହାରି ଭିତରେ ପଳେଇ ଆସିବ, ବୁଝିପାରିଲେ? ତ ଜେନେରାଲ ସାଇନ୍ସ ବା ହିଷ୍ଟ୍ରି ଜିଓଗ୍ରାଫି ମୁଁ ଆପଣଙ୍କୁ କ୍ଲାସ୍ ବି କରିଦେଇଛି। ମେନଲି ତ ଗାନ୍ଧିଜୀ ଉପରେ ଯେତିକି କଥା ଗୁଡାକ ରହୁଛି, ଯୋଉ ସ୍ୱାଧୀନତା ଭିତରେ, ଜିଓଗ୍ରାଫି ଯୋଉ ରିଭର ଫିଭର ଉପରେ ସବୁ କିଛି ଆଉ କିଛି ଜେନେରାଲ ନଲେଜ ଉପରେ ପକେଇ ଦିଏ, ତ ସେଇଟା ଛାଡ଼ନ୍ତୁ। ବଡ କଥା ହେଲା ଆପଣଙ୍କର କ'ଣ, କ୍ୱେଶ୍ଚନକୁ ଆଟେମ୍ପ୍ଟ ନେଲେ ହେଲା, କ୍ୱେଶ୍ଚନକୁ ପଢିଲେ ସବୁ, କିନ୍ତୁ ପଢିବେ ଇଭିଏସ୍ ଟା କ'ଣ। ତାପରେ ଯଦି ଦେଖିବେ ଲାଷ୍ଟକୁ ଯେତେବେଳେ ଆପଣ ଟାଇମ ଦେଖନ୍ତୁ, ପୁରା ଲାଷ୍ଟଟା ଦେଖନ୍ତୁ, ଯେତେବେଳେ ଆପଣଙ୍କ ଟାଇମ ଆସୁଛି ନା, କେତେ ଲାଷ୍ଟ ପୁରା ମାନେ ଯେତେବେଳେ ଆପଣଙ୍କ ଦେଖିଲେ କି ଟାଇମ ସରି ଆସିଲାଣି, ଆଉ ସେତେବେଳେ ଆପଣ ଆଉ କ୍ୱେଶ୍ଚନ ଆଉ ଠିକ ମାରିବେନି। ଡାଇରେକ୍ଟ କ୍ୱେଶ୍ଚନ ପଢିଲେ, ଆନ୍ସର ଯଦି ବୁଝାଯାଉ 141 ନମ୍ବର ଆନ୍ସର ସି ହବ, ତ ଡାଇରେକ୍ଟ OMR ସିଟ୍ର ଯୋଉ ଥିବ ନା ସି ପାର୍ଟଟା, ସିଟାର ଆସି ଡଟ୍ ମାରିବେ ଦେଇ ସର୍କିଲ କରିବେ। ଆଉ କ୍ୱେଶ୍ଚନ ଠିକ ମାରି ପୁଣି କ୍ୱେଶ୍ଚନ ଦେଖି ସେସବୁ ଟାଇମ୍ ୱେଷ୍ଟ କରିବେନି। ଯେଟା ଡାଇରେକ୍ଟ ଆସୁଛି, ଦେଖନ୍ତୁ, ଯେଟା ପୁରା ଆପଣ ସିଓର ସଟ୍ ଆସୁଛି। ମୁଁ ସେଥିପାଇଁ କହିଲି, ଯୋଉ ଆପଣ ଗୋଟେ ଯଦି ଏମିତି ସିଙ୍ଗଲ ପେଜ ଦେଖିବେ, ଯୋଉ ଆପଣଙ୍କର କଣ ରହୁଛି, ଗୋଟେ ସିଙ୍ଗଲ ପେଜର କେମିତି ଥାଏ, ପେଜ ଚାରି ପେଜ ପାଖାପାଖି ଥାଏ ନା, ଏଇଭଳିଆ ପେଜ ଗୋଟେ ଏମିତି ଦେଖନ୍ତୁ, ଦି ପେଜ ଥାଇଲା, ଏମିତି ଗୋଟେ ପେଜ ଏପଟେ ଏପଟେ ଥାଏ। ତ ଏଇ ଏତିକି ସରିଲା ପରେ ଆପଣ ତାକୁ ସର୍କିଲ କରିଦେବେ। କେମିତି ପୁରା ସ୍ପିଡଲି, ହାତ ଯେମିତି ସ୍ପିଡଲି ଚାଲୁଥିବ, ତା ମାନେ ନୁହେଁ ଆପଣ ଭୁଲ ଭାଲ ମାରିବେ। ତ ଆମେ କେତେଟା କଥା ଆଜି ଶିଖିଲେ ଦେଖନ୍ତୁ। ଫାଷ୍ଟ କଥା ହଉଛି, ଆପଣ ୱରିଡ ହେବେନି, ନର୍ଭସ ହେବେନି, ପୁରା ଆକ୍ଟିଭ ରହିବେ, କାହାରିକି ଡରିବେନି, ମାନେ ପାଖ ପିଲା କିଏ କଣ କରୁଛି ସେସବୁର ଜମା ମଥା ପୁରେଇବେନି। ଆପଣ ପୁରା ଆପଣଙ୍କ ହିସାବରେ କାମ କରିବେ, କାହାରି ପଛରେ ଟାଇମ ଦେବେନି। ଆଉ ଗୋଟେ କଥା କହିବା ପାଇଁ ଭୁଲିଛି, ବହୁତ ସାରା କିଛି ଆମ ଟାଇମରେ କିଛି ଆସିଥିଲେ ଏଜେଣ୍ଟ ଲୋକମାନେ, ସେମାନେ ଭାରି ଡିଷ୍ଟର୍ବାନ୍ସ କଲେ। କେମିତି କଲେ କି ସେମାନେ ଭାରି ପଚାରିଲେ, ପଚାରିଲେ, ପଚାରିଲେ। ତ ଆପଣ ଆରାମସେ ତାଙ୍କୁ କହିବେ କି ଆମେ କରିସାରିଲେ ଆପଣଙ୍କୁ କହିବୁ, ବୁଝିପାରିଲେ? ଆପଣ ଦେଖନ୍ତୁ, ତ କୁହନ୍ତୁ, କିଛି ଖରାପ କଥା ନୁହେଁ କହିବା, କିଛି ଖରାପ କଥା, ତା ମାନେ ନୁହେଁ ଆପଣ ତାଙ୍କୁ କହିବା ଚକରେ ଆପଣ ନିଜେ ସଲ୍ଭ କରିବେନି, ବୁଝିପାରିଲେ? ସାହାଯ୍ୟ କରିବା ତ ଭାରି ଭଲ କଥା, ମୁଁ ଖରାପ କଥା କହୁନି, ଭାରି ଭଲ କଥା। କିନ୍ତୁ ଆପଣ ରିଗ୍ରେଟ ଫିଲ୍ ନ କରନ୍ତୁ ସାହାଯ୍ୟ କରିକି। କାହିଁକି ନା ମୋ ସାଙ୍ଗ ସହିତ ସେ ହେଲା, ସେ ଜଣଙ୍କୁ ସାହାଯ୍ୟ କରିବା ଚକ୍କର ତାର ମାତ୍ର ଗୋଟେ ମାର୍କ ପାଇଁ କଟିଗଲା। ସେ ଆସି ବାହାରେ ଏଇଥିପାଇଁ କାନ୍ଦୁଛି କି ମୁଁ ତାକୁ କହିବା ପାଇଁ ମୁଁ ରହିଗଲି। ତାଙ୍କର ସେ ଯେହେତୁ ଜେନେରାଲ କାଷ୍ଟ ପିଲା ଥିଲା, ତାକୁ 90 ଦରକାର ଥିଲା, ତ ସେ ରହିଗଲା। ଇଏ କଣ ହେଲେ, ସିଏ ତାର କ୍ଲିୟର ହଉ କି ନ ହଉ ତାର, କିନ୍ତୁ ସିଏ ସେଇଥିପାଇଁ ବହୁତ ରିଗ୍ରେଟ ଫିଲ୍ କଲା। ତେଣୁ ଆମେ କଣ ଟାଇମ ମ୍ୟାନେଜମେଣ୍ଟ ଦେଖିବା। OMR ସିଟ୍ର ସର୍କିଲ ବୁଲିଲା ପରେ କେବେ ତରତର ହେବେନି, 30ଟାକୁ ଏକାଥରେ ରଖିବେନି ଜମା ବି। ତ ମୋ ସାଙ୍ଗ ତ ଗୋଟେ, ତାକୁ ପାଖାପାଖି 100 ଉପରେ ଆସୁଥିଲା ମାର୍କ, ତ 100 ଉପରେ ଆସୁଥିଲା ସିଏ, ଆମେ ଆସିକି ଦେଖିଲୁ ଯେତେବେଳେ। କିନ୍ତୁ ସେ କଣ କରିଥିଲା ଜାଣିଛନ୍ତି? ପୁରା ଲାଷ୍ଟକୁ 150ଟା ସାରା ରଖିଦେଇଥିଲା ସର୍କିଲ ବୁଲିବା ପାଇଁ। ପୁରା ମାତ୍ର ମାତ୍ର କେତେଟା, 60ଟା ନା 70ଟା ସେ ସର୍କିଲ କରିଥିଲା, ଆଉ 50-60ଟା ପୁରା ଏମିତି ରହିଗଲା, କିଛି ବି ସେ କରିପାରିଲାନି, ଛୁଇଁ ବି ପାରିଲାନି। କେମିତି ଛୁଇଁବ? ସେ ତ ଟାଇମ ସରିଗଲା ନା। ଟାଇମ ସରିବ ମାନେ ଆପଣଙ୍କ ପାଖକୁ ନେଇଯିବେ ଆପଣ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଗୋଟିଏ ପେଜର ଏଇଭଳିଆ ଗୋଟିଏ ପେଜ ସରିବ, ସର୍କିଲ ବୁଲିବେ, ଗୋଟିଏ ପେଜ ସରିବ, ସର୍କିଲ ବୁଲିବେ। ଆସୁ ନ ଆସୁ ଦେଖନ୍ତୁ, ଯଦି ସେଟା ଆସୁନାହିଁ, ଆପଣ ଭାବିବେ ମୁଁ ଲାଷ୍ଟକୁ ଆସିଲେ କରିବି, ସେଇଟା ଜମା ବି କରିବେନି। କାହିଁକି ଦେଖନ୍ତୁ, ଆପଣ ସେତେ ଟାଇମ ସରି ଆସିଥିବ ଲାଷ୍ଟ ବେଳକୁ, ଆପଣ ମାଇଣ୍ଡରେ ହିଁ ପଳେଇଥିବ କେ ପେଜର ଥିଲା। ଆସୁ ନ ଆସୁ ଦେଖିଲେ, ହଁ, ୟାକୁ ବେଶୀ ଭାବିନେବି କିଛି, ସେଇ ନ ଆସୁଥିବା ଜିନିଷଟା ହବ ନା ନା କାହାକୁ ପଚାରିବେ, ସେ ଭାବ ସେଟା ହେଇପାରିବ ନାହିଁ, ପଚାରିଲେ ଆଉ କିଏ ଯଦି ଭୁଲ କହିଲା, ତେଣୁ ସେଟା ତ ଚାନ୍ସ ନାହିଁ, ଭଗବାନଙ୍କ ଦୟାରୁ ଯଦି କିଛି ହେଲା। ତେଣୁ ଆପଣ ଏଠି କଣ କଲେ, ଆସୁନାହିଁ ତ ତାକୁ ଯାହା ବି ଗୋଟେ ଅପସନ ସର୍କେଲ ବୋଲି ଦେଇ ଛାଡ଼ିଦେଲେ, ବୁଝିପାରିଲେ? କାହିଁକି ନା ଯଦି ବି ଲାଷ୍ଟକୁ ରଖୁଛ ନା, ସେମିତି ରହିଯିବ, କିଛି ବି ହବନି, ବୁଝିପାରିଲେ? ପୁରା। ତେଣୁ ଆପଣମାନେ ଜମା ବି ରିଟର୍ନ କାଲି ପାଇଁ ପୁରା। ଦେଖନ୍ତୁ, ଯଦି ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣ OTT ହଉ କି ନ ହଉ, ନେକ୍ସଟ ଏକ୍ଜାମ ପାଇଁ OTT ହଉ କି ଆପଣଙ୍କର JTS ହଉ, ମୁଁ ଆପଣଙ୍କ ସାଥିରେ ରହିବି। ଗୋଟେ ବହୁତ ବଢିଆ ଏଇଟା ଗୋଟେ ଥିଲା। ଆପଣ କେତେ ସୁନ୍ଦର ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲେ, ଆପଣମାନେ କେତେ ବଢିଆ କମେଣ୍ଟ କରୁଥିଲେ, ମତେ ଏତେ ଖୁସି ଲାଗୁଥିଲା, ମତେ ଏତେ ଖୁସି ଲାଗୁଥିଲା, ମୁଁ କହିନି। ମତେ ଯଦି ରାସ୍ତାରେ 10 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ପାଇନେବି, ଏତେ ଖୁସି ଲାଗୁନଥିଲା ଯେତେ ଆପଣମାନେ ଏତେ ପଜିଟିଭ ରେସ୍ପନ୍ସ ଦଉଥିଲେ। ମତେ ବହୁତ ଖୁସି ଆପଣମାନଙ୍କର, ଆପଣମାନେ ଏତେ ପଜିଟିଭ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସମସ୍ତଙ୍କ କ୍ୱାଲିଫାଇ ହଉ, ସମସ୍ତଙ୍କର କ୍ୱାଲିଫାଇ ହଉ, ବୁଝିପାରିଲେ? ଆପଣମାନେ ଜମା ବି ରିଟର୍ନ ଗୋଟେ କଥା, ମାଇଣ୍ଡ ଜମା ନର୍ଭସ ହିଁ ହେବେନି। ଆପଣମାନେ କରିବେ, ହଁ, ମୁଁ ବେଷ୍ଟ, ମୁଁ ବେଷ୍ଟ ପାରିବି। ଏଟଲିଷ୍ଟ ଆପଣ ହଉ ନ ହଉ, ଆପଣ 100% ଆପଣ ଦିଅନ୍ତୁ, ହଉ ନ ହଉ କଣ ଅଛି ଅସୁବିଧା? ଦେଖନ୍ତୁ, ପୁରା OTT exam ଯିବା ଆଗରୁ ଆପଣ ଆଡମିଟ୍ କାର୍ଡ ଯେ ଯୋଉ ସବୁ ଇନଷ୍ଟ୍ରୁମେଣ୍ଟ ଲେଖା ହେଇଛି, ଆପଣ ପେନ୍ ନେଇକି ଯିବେ, ଆପଣ କିଛି ଅଲଗା କିଛି ନେବେନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କାଲି ପାଇଁ ଆପଣ ସବୁ କମ୍ଫର୍ଟେବଲ ଜିନିଷ ୟୁଜ୍ କରିବେ, ଆରାମସେ ଖାଇବେ। ଶୁଣନ୍ତୁ, ମୁଁ ତ ଡରରେ ଖାଇନଥିଲି ଫାଷ୍ଟ ଥର ଏକ୍ଜାମରେ, ମତେ ମୁଣ୍ଡ ବୁଲେଇ ଦେଲା, ମତେ ପୁରା ମୁଣ୍ଡ ବୁଲେଇ ଦେଲା, ମୁଁ ରହିଗନି, 15 ମିନିଟ୍ ପର୍ଯ୍ୟନ୍ତ ରହିଗନି, କିଛି ବି କରିପାରିଲିନି। ସେଠି ତ ଗୋଟେ ଟାଇମ୍ ନଷ୍ଟ ହେଇଥିଲା, ମୁଁ କହିବା ପାଇଁ ଭୁଲି ଯାଇଥିଲି। ପୁରା ମୁଁ ଖାଇନଥିଲି, ଭୋକ ଲାଗିଲା ଏତେ ଜୋର, ମୋ ମୁଣ୍ଡ ଫୁଣ୍ଡ କିଛି ହେଇଗଲା, ମୁଁ ତ ଜାଣିପାରିନଥିଲି, 10ରୁ 15 ମିନିଟ୍ ପାଖରେ ରହିଯାଇଥିଲି। ତ ସେଇ ସବୁ ଯେମିତି ଖାଇବା ପାଇଁ ଯିବେ, ଆଉ ସବୁରୁ ଖାଇକି ଯିବା ପରେ ଆପଣ ଦେଖନ୍ତୁ, ସବୁଠୁ ବଡ ଜିନିଷ କଣ ଜାଣିଛନ୍ତି? ଆପଣଙ୍କ ଫେଭରେଟ ଡ୍ରେସ୍ ପିନ୍ଧିକି ଯିବେ। ମୁଁ ଆପଣଙ୍କ ଉପରେ ବହୁତ କ୍ଲୋଜ, ମାନେ କାହିଁକି କହୁଛି ଶୁଣନ୍ତୁ, ଆପଣ ଯେ ଡ୍ରେସରେ କମ୍ଫର୍ଟେବଲ ଥିବେ, ଯେ ଡ୍ରେସରେ ଆପଣ କମ୍ଫର୍ଟେବଲ ଥିବେ, ସେଇ ଡ୍ରେସଟା ପିନ୍ଧିକି ଯିବେ, ଯେଟା ଆପଣଙ୍କୁ ଭାରି ସୁଇଟେବଲ ଲାଗୁଥିବ ବସିବା ପାଇଁ ହଉ, ମାନେ ସମସ୍ତଙ୍କ ପାଇଁ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ଆପଣଙ୍କୁ ଯେଟା ପୁରା କମ୍ଫର୍ଟେବଲ ଥିବେ, ସେଇ ଡ୍ରେସଟାକୁ ୟୁଜ୍ କରିକି ଯିବେ। ଦେନ୍ କଣ ହବ, ଆପଣ ବସିବା ପାଇଁ ପୁରା ଆପଣଙ୍କୁ ଫିଲ୍ ଲାଗିବ। ଆଉ ଟ୍ରାଏ ତ କରୁଛନ୍ତି, ଯଦି ଆପଣ ଦେଖନ୍ତୁ, ଦିନେ ଯଦି ନୂଆ ଡ୍ରେସ୍ ପିନ୍ଧିବେ ନା, ଆପଣ ଆକ୍ଟିଭ ଆକ୍ଟିଭ ଲାଗିବ। ତ ଆଉ ଯଦି ଆପଣ ଯୋଉଟା ନୂଆ ଡ୍ରେସ୍ ଥିବ ସେଟା ବି ପିନ୍ଧି ଯାଇପାରିବେ, ତା ମାନେ ନୁହେଁ ଆପଣ ଷ୍ଟାଇଲ ମାରିବା ପାଇଁ ଯିବେ। ମୁଁ କଣ କହିବା ପାଇଁ ବୁଝୁଛନ୍ତି? ଯେଉଁ ଡ୍ରେସ୍ ଆପଣ କମ୍ଫର୍ଟେବଲ ଥିବେ, ଆକ୍ଟିଭ ଥିବେ, ସେଇ ଡ୍ରେସଟା ପିନ୍ଧିକି ଯିବେ, କାହିଁକିନା ଡ୍ରେସ୍ ବି ବହୁତ ଇମ୍ପୋର୍ଟାଣ୍ଟ ଏସବୁ କ୍ଷେତ୍ରରେ, ବୁଝିପାରିଲେ? ଏଇଟା ଗୋଟେ ମୋଟିଭେସନ।
ବୁଝିପାରିଲେ? ଏଇଟା ଆପଣଙ୍କୁ ଗୋଟେ ସେଲ୍ଫ ମୋଟିଭେସନ କି ମୁଁ ଆଜି ଆକ୍ଟିଭ ଅଛି, ଆରାମସେ ଗାଧେଇକି ପୁରା ପୁରା ରେଡି ହେଇକି, କିଛି ବି ନର୍ଭସ ହେବା ନାହିଁ କି ଯିବି ହଉ ନ ହଉ, ବାସ୍ ଆପଣଙ୍କ 100% ଦିଅନ୍ତୁ। ବୁଝିପାରିଲେ? ମୁଁ ଆପଣଙ୍କ ସାଥିରେ ଅଛି। ଏଥର ହଉ ନ ହଉ, ମୁଁ ଆପଣଙ୍କୁ ଯେମିତି ହେଲେ ବି ଏଥର ହେଲେ ତ ବହୁତ ଭଲ କଥା, ନହେଲେ ବି ଆପଣଙ୍କୁ ନେକ୍ସଟ ଓଟିଇଟିରେ ମୁଁ ଆପଣଙ୍କୁ ଯେମିତି ମୁଁ କ୍ୱାଲିଫାଇ କରିଦେବି। ମୁଁ ଆପଣଙ୍କୁ ମୋର ୱାଦା ରଖୁଛୁ, ଯାହା ବି ହେଇଯାଉ। ଆଉ ଯେତିକି ଟିଚିଂ ଏକ୍ଜାମ ରହିଲା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି କିଛି ଭଲ ଲାଗିଥିବ, ଯଦି କିଛି ପଜିଟିଭ ଆପଣଙ୍କୁ ଲାଗିଥିବ ନା, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କିଛି ଦିନ ବ୍ରେକ୍ ଦେଇକି ମୁଁ ଆପଣଙ୍କୁ ପୁଣି ଷ୍ଟାର୍ଟ କରିବି କିଛି ନୂଆ ସେକ୍ସନ, ଆପଣଙ୍କର ଓଟିଇଟି ପାଇଁ ହଉ କି ଆପଣ ଜେଟିଏସ୍ ପାଇଁ ହଉ କି ନୂଆ ଯେତିକି ଟିଚିଂର ଆପଣଙ୍କର ଏକ୍ଜାମ ପାଇଁ ଓରିଏଣ୍ଟେଡ ଆସିବ, ମୁଁ ଆପଣଙ୍କ ପାଇଁ ଷ୍ଟାର୍ଟ କରିବି। ସେମିତି ଆପଣମାନଙ୍କ ପାଇଁ ମୁଁ 100% ଲାଗିବି। ଆପଣ ଯେତିକି ଭିଡ଼ିଓ ଅପଲୋଡ ହବ ପୁରା ଭିଭିଡଲି ଦେଖି, ଏମିତି ଲେଟ୍ କେବେ କରିବେନି କି ଏକ୍ଜାମ 5-6 ଦିନ ଥିବ, ତାପରେ ଆପଣ ଭିଡ଼ିଓ ଦେଖା ଷ୍ଟାର୍ଟ କରୁଥିବେ। ମୋର ଏଇ ଯୋଉ ଭିଡ଼ିଓ ବେଶୀ ଭ୍ୟୁ ଏଇ ଯୋଉ ଏକ୍ଜାମ 3-4 ଦିନ, ମୁଁ ସେଇ କଥା ଭାବୁଥିଲି, ଯଦି ପିଲାମାନେ ଆଗରୁ ଦେଖିଥାନ୍ତେ ମେ ବି କିଛି ହେଲ୍ପଫୁଲ। ତ ସେଇ କଥା ଆପଣମାନେ ୟା ପରେ ମୁଁ ଆପଣମାନଙ୍କ ପାଇଁ ମୁଁ ଯେତିକି ଫଲୋ ଅପ୍ କରିନି, ବହୁତ କ୍ୱେଶ୍ଚନ ଏନସିଆରଟି, ଏଇ ଯୋଉ ଜେଟିଏସ୍ ଏକ୍ଜାମର ବହୁତ ଏନସିଆରଟି ବୁକ୍ ଡାଇରେକ୍ଟ କ୍ୱେଶ୍ଚନ କିଛି ପଳେଇ ଆସୁଛି, କଣ୍ଟେଣ୍ଟ କ୍ୱେଶ୍ଚନ ଗୁଡାକ। ୟା ପରେ ଆମେ ଗୋଟେ ଏନସିଆରଟି ବୁକ୍ରୁ ଷ୍ଟାର୍ଟିଂ କରିବା, ଏନସିଆରଟି ବୁକ୍ ଡେଲି କ୍ଲାସ୍ କରିବା। ଆପଣ ଯେହେତୁ ଟିଚିଂ ଲାଇନରେ ଅଛନ୍ତି, ଗୋଟେ ଗ୍ରେଟ୍ ପ୍ରଫେସନ ଲାଇନ, ୱାର୍ଲଡର ଗ୍ରେଟ୍ ପ୍ରଫେସନ ଲାଇନ ଯଦି ରହୁଛୁ ଟିଚିଂ ଲାଇନ, ଟିଚିଂ ଯଦି ସବୁ ଜିନିଷର ଟିଚିଂ ଦରକାର। ଆମେ ଗୋଟେ ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାଙ୍କୁ ପଢୁଛୁ। ତେଣୁ ଏଇ ପ୍ରଫେସନ ପାଇଁ ଆପଣ ସବୁଦିନ ପାଠ ଟଚରେ ରହିବା ଦରକାର। ନୁହେଁ କି ଏକ୍ଜାମ ସରିଗଲା, ଖରାପ ହେଲା, ଭଲ ହେଲା, ବୁଲତେ ପଳେଇଯିବେ, ଏ କାମ କରିବେ, ସେ କାମ କରିବେ, ପୁଣି ଆସିଛି ଏକ୍ଜାମ ପୂର୍ବରୁ ପୁଣି ପ୍ରିପାରେସନ ଦେଇ ପୁଣି ରିଗ୍ରେଟ ନିଜ ଉପରେ ଫିଲ୍ କରି କି ହେଲାନି। କାହିଁକି ଆପଣ ଆଗରୁ ନାଗିବେନି? ତେଣୁ ଯେହେତୁ ଆପଣ ଟିଚିଂ ଲାଇନରେ ଅଛନ୍ତି, ତେଣୁ ଆପଣ ସବୁଦିନ ମୁଁ ଆପଣଙ୍କ ପାଇଁ ଏବେ କିଛି ଦିନ ବ୍ରେକ୍ ଦେଲା ପରେ ମୁଁ ଆପଣଙ୍କ ପାଇଁ ନୂଆ ସେକ୍ସନ ଯାହା ବି ମୁଁ ଫ୍ରିରେ, ମୁଁ ଆପଣଙ୍କୁ କହୁନି କି ମୋ ଆପ୍ସ ଜଏନ୍ ହୁଅନ୍ତୁ କି ମୋ ଏଟାରେ ଜଏନ୍ ହୁଅନ୍ତୁ, ଏଟା ପଇସା ଦିଅନ୍ତୁ, ମୁଁ ସେମିତି କିଛି କହୁନି। ଆପଣଙ୍କ ପାଇଁ ଫ୍ରିରେ କରୁଛୁ। ଆପଣ ଯେଇଠି ବି ପଢୁଛନ୍ତି ପଢନ୍ତୁ, ଆପଣ ତାପରେ ଯଦି ଆପଣ କମ୍ଫର୍ଟେବଲ ହଉଛନ୍ତି, ଯେଇଠି ପଢୁଛନ୍ତି ପଢନ୍ତୁ, ମୁଁ ଆପଣଙ୍କ ପାଇଁ ତାପରେ ବି 100% ଟ୍ରାଏ କରିବି। ଜମା ବି ୱରି। କାଲି ପାଇଁ ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଭଲ ପାଇବା ମୋ ତରଫରୁ। ଭଗବାନ ପାଖରେ ମୁଁ ଏତିକି ବିନତି କରୁଛି କି ଆପଣମାନେ ସମସ୍ତଙ୍କୁ କ୍ୱାଲିଫାଇ ହଉ, ଆଉ ସମସ୍ତଙ୍କୁ କ୍ୱାଲିଫାଇ ବି ହେବ, ଜମା ୱରିଡ୍ ହେବନି। ଆଉ କାହାର ଯଦି କିଛି ବି ଡାଉଟ୍ ଅଛି ନା, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ଆଜି ସମସ୍ତଙ୍କୁ ରେସ୍ପଣ୍ଡ କରିବି। ବୁଝିପାରିଲେ? ଚାଲନ୍ତୁ, ଯାଆନ୍ତୁ। ବହୁତ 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 ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।